ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆମର ବର୍ତ୍ତମାନ ଲକଡାଉନ୍ 3.0 ଆରମ୍ଭ ହୋଇଛି। ଆଉ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଆମର ନୋଟିଫିକେସନ୍ ଆସିଲା, ସେଇଥିରେ ଡିଷ୍ଟ୍ରିକ୍ଟମାନଙ୍କୁ ରିସ୍କ ପ୍ରୋଫାଇଲିଂ କରାଯାଇଥିଲା ଏବଂ ସେଇଥିରେ ଗଜପତି ଜିଲ୍ଲା ଯେହେତୁ ଆମର ଗ୍ରୀନ୍ ଜୋନ୍ରେ ଅଛି, ତାକୁ ନେଇକି ଆମର ଯେଉଁ ଲକଡାଉନ୍ର ଆମ ରେଷ୍ଟ୍ରିକ୍ସନ୍ ରହିଥିଲା, ତାକୁ ଆମେ ମୋଡ଼ିଫିକେସନ୍ କରୁଛୁ। କିଛି ଆକ୍ଟିଭିଟି ଆମର irrespective of the zone, red zone ହଉ, ଗ୍ରୀନ୍ ଜୋନ୍ ହଉ, ଅରେଞ୍ଜ ଜୋନ୍ ହଉ, ସେଇଟା ସବୁଥିରେ ପ୍ରୋହିବିଟେଡ଼ ଅଛି। ତ ସେଇଥିରେ ସେଇ ଲିଷ୍ଟଟା ମୁଁ ଆପଣମାନଙ୍କ ପାଇଁ କହିଦେଉଛି। କୌଣସି ପ୍ରକାର ପ୍ୟାସେଞ୍ଜର ମୁଭମେଣ୍ଟ ଟ୍ରେନ୍ରେ ହେବ ନାହିଁ, ସେଇଟା କେବଳ MHA decide କରିବ। Second, interstate bus for public transport ମଧ୍ୟ ହେବ ନାହିଁ। ଇଣ୍ଟରଷ୍ଟେଟ୍ ମାନେ ଏବେ ଯେମିତି ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ହେଲା, ତ ସେଇଟା ଆମର ହେବ ନାହିଁ। Interstate movement of individual except for medical reason, interstate movement ଯେଉଁଟା ଆମର ନାକା ଲାଗିଛି, ସେଇଟା କେବଳ ମେଡ଼ିକାଲ ପର୍ପଜ୍ରେ ଆମେ ଏବଂ ଫ୍ୟୁନେରାଲ ପାଇଁ ଯେଉଁ ଆଲାଉ କରୁଥିଲୁ, ତ ସେ ସେମ୍ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। ତୃତୀୟରେ, କୌଣସି ପ୍ରକାର school, college, education institution, training, coaching institution କିଛି ଖୋଲିବ ନାହିଁ। କେବଳ ଅନଲାଇନ୍ ଏବଂ ଡିଷ୍ଟାନ୍ସ ଟ୍ରେନିଂରେ ପିଲାମାନେ ପାଠ ପଢ଼ିପାରିବେ। ହସ୍ପିଟାଲିଟି ସେକ୍ଟର ଯେମିତି ହୋଟେଲ ବିଜନେସ୍ ହେଲା, ସେଗୁଡ଼ା ସବୁ ବନ୍ଦ ରହିବ। ଷଷ୍ଠରେ, cinema hall, shopping mall, gymnasium, sports complex, swimming pool, entertainment park, theatre, bar, auditorium, assembly hall। ତ ଏଇ ଯେଉଁ ଆମର ଏସବୁ ଜିନିଷ ଆଗରୁ ବି ବନ୍ଦ ଥିଲା, ଏଇଟା ଏବେ ମଧ୍ୟ ବନ୍ଦ ରହିବ। ଯେଉଁଠି ବେଶୀ କଂଗ୍ରିଗେସନ୍ ହେବାର ସମ୍ଭାବନା ରହୁଛି, ତ ବିଗ୍ ବିଗ୍ ସପିଂ ମଲ୍ସ ମାନେ ବନ୍ଦ ରହିବ, କିନ୍ତୁ ଛୋଟ ଦୋକାନ ଯେଉଁଟା ଆମର ଏସେନ୍ସିଆଲ ଦୋକାନ ଆମେ ଖୋଲା ରଖିଥିଲୁ, ସେଗୁଡ଼ା ସବୁ ଖୋଲା ରହିବ। ସପ୍ତମ ପଏଣ୍ଟ ହେଲା social, political, sports, entertainment, academic, religious function। ଏଇ ଯେଉଁ ଗ୍ୟାଦରିଂ, ଯେମିତି ସୋସିଆଲ ଗ୍ୟାଦରିଂ ଟା ବ୍ୟାନ୍ ରହିବ, ପଲିଟିକାଲ ପ୍ରୋଗ୍ରାମ ଆମର ହେଇପାରିବ ନାହିଁ, ସ୍ପୋର୍ଟସ୍, କ୍ରିକେଟ ଟୁର୍ଣ୍ଣାମେଣ୍ଟ କି ଭଲିବଲ ଟୁର୍ଣ୍ଣାମେଣ୍ଟ ସେସବୁ ହେଇପାରିବ ନାହିଁ। ଏଣ୍ଟରଟେନମେଣ୍ଟ, ଏବେ ଯେମିତି କେଉଁଠି ଆମର ରାସ୍ତା କଡ଼ରେ ପାଲା ଦାସକାଠିଆ କରିକି ଯେଉଁ ଆମର ସବୁ ହୁଏ, ସେଗୁଡ଼ା ମଧ୍ୟ ହେଇପାରିବ ନାହିଁ। ଅଷ୍ଟମ ପଏଣ୍ଟ ହେଲା religious places, place of worship, ମାନେ ଆମର ଯେମିତି ଆମର କୌଣସି ପ୍ରକାର ରିଲିଜିଅନକୁ ନେଇକି କଂଗ୍ରିଗେସନ୍ ଏବେ ଯେମିତି ଆମର ବଡ଼ ଆକାରରେ ହୁଏ, ଗୁମା ବ୍ଲକରେ ହୁଏ, ଅନ୍ୟାନ୍ୟ ବ୍ଲକ ମାନଙ୍କରେ ହୁଏ, ତ ଏଇ ଟାଇପ୍ର କଂଗ୍ରିଗେସନ୍ ଆମର ହେଇପାରିବ ନାହିଁ। ତା ସହିତ ଲିକର ସପ୍ ମଧ୍ୟ ବନ୍ଦ ରହିବ। ତ ଏଇଟା ଆମର ବ୍ରଡ୍ କ୍ୟାଟେଗୋରୀ ଯେଉଁଟା ବନ୍ଦ ରହୁଛି। ୟା ଛଡ଼ା ସମସ୍ତ ଆକ୍ଟିଭିଟିକୁ ଆମେ ଆଲାଉ କରୁଛୁ। ଆଉ ଟାଇମ୍ ଅଫ୍ ଅପରେସନ୍ଟା ସେଇ ସମାନ ରହିବ, 6ଟାରୁ 10ଟା ସକାଳୁ ଏବଂ ସନ୍ଧ୍ୟା 5ଟାରୁ 7ଟା। ଏଇ ଟାଇମ୍ ମଧ୍ୟରେ ଅନ୍ୟାନ୍ୟ ସମସ୍ତ ପ୍ରକାର ଆକ୍ଟିଭିଟିସ୍କୁ ଖୋଲିବା ପାଇଁ ଆମେ ଅନୁମତି ଦେଉଛୁ। ଆଉ ଆଗରୁ ମଧ୍ୟ ଆମର ସବୁ ହାର୍ଡ଼ୱେର୍ ସପ୍ ହେଲା, କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ସପ୍, ଯେମିତି ଆମର ସିମେଣ୍ଟ, ଲୁହା ଛଡ଼ ଆଉ ଅନ୍ୟାନ୍ୟ ଜିନିଷ, ଯେଉଁଟା ଆମର ମୋବାଇଲ ରିପେୟାର ସପ୍ ହେଲା କି ଗାଡ଼ି ରିପେୟାର ସପ୍ ହେଲା, ଏସବୁ ଜିନିଷ, ସୋରୁମ୍, ଆମର ଏଗ୍ରିକଲଚର ରିଲେଟେଡ଼୍ ଦୋକାନ ଏବଂ ଏଗ୍ରିକଲଚର ରିଲେଟେଡ଼୍ ଟ୍ରାକ୍ଟରର ସୋରୁମ୍, ସେଗୁଡ଼ା ମଧ୍ୟ ଆମେ ଖୋଲିଥିଲୁ। ତ ଏଗୁଡ଼ା ସବୁ ଖୋଲା ରହିବ। ତ ମୁଁ ଯେତିକି ପଏଣ୍ଟ ଏବେ ଆପଣମାନଙ୍କୁ କହିଲି, ନଅଟା ପଏଣ୍ଟ, ସେ ନଅଟା ପଏଣ୍ଟ ହିଁ କେବଳ ବନ୍ଦ ରହିବ, ଆଉ ବାକି ଅନ୍ୟାନ୍ୟ ଜିନିଷ ଗୁଡ଼ା ଖୋଲାଯାଇପାରିବ। ଏଇ ଦିଗରେ କୌଣସି ସମସ୍ୟା ହେଲେ କି କେଉଁଟା ଡାଉଟ୍ ହେଲେ ମଧ୍ୟ ଆମେ କ୍ଲାରିଫାଏ କରିବୁ। ପୁଲିସକୁ ମଧ୍ୟ ଏଇ ରିଗାର୍ଡ଼ିଂ ଆମେ ଇନଫର୍ମେସନ୍ ଦେଇଦେଇଛୁ। ଏସ୍ପିଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ୟାକୁ ଏନଫୋର୍ସ କରିବେ। ଆଉ କୌଣସି ପ୍ରକାର ସମସ୍ୟା ହେଲେ କି କୌଣସି ଡାଉଟ୍ ହେଲେ ଆମର କଣ୍ଟ୍ରୋଲ ରୁମ୍ ନମ୍ବର, ଜିଲ୍ଲା କଣ୍ଟ୍ରୋଲ ରୁମ୍ ନମ୍ବର 06815222100ରେ ଫୋନ୍ କରିକି ପଚାରି ପାରିବେ। ଧନ୍ୟବାଦ।